ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଗସିପ୍ ଉପରେ। ଆଜିର ବକ୍ସ ଅଫିସ୍ ଫିଲ୍ମ ଫ୍ରାଇଡେରେ ରିଲିଜ୍ କରିଛି ଅକ୍ଷୟ କୁମାରଙ୍କ ଅଭିନୀତ ଜଲି ଏଲ୍ଏଲ୍ବି। ଦର୍ଶକ ଖିଲାଡ଼ି ଅକ୍ଷୟ କୁମାରଙ୍କୁ ଏଥିରେ ଆଜ୍ ଏ ଲୟର ରୂପରେ ଦେଖିବାକୁ ପାଇବେ ଏବଂ ତାଙ୍କ ଅପୋଜିଟ୍ରେ ହୁମା କୁରେସି, ଅନୁ କାପୁରଙ୍କୁ ଦେଖିବାକୁ ମିଳିବ। ଆସନ୍ତୁ ନଜର ପକାଇବା ଆମର ଏହି ଭିଜୁଆଲ ଉପରେ।
ଅର୍ଶଦ ୱାରସି ଅଭିନୀତ ସୁପରହିଟ୍ ହିନ୍ଦୀ ଫିଲ୍ମ ଜଲି ଏଲ୍ଏଲ୍ବିର ସିକ୍ୱେଲ୍ ଜଲି ଏଲ୍ଏଲ୍ବି 2 ଆଜି ରିଲିଜ୍ ହେଉଛି। ଏଥିରେ ଅର୍ଶଦଙ୍କୁ ରିପ୍ଲେସ୍ କରିଛନ୍ତି ଅକ୍ଷୟ କୁମାର। ଏଥିରେ ଅକ୍ଷୟଙ୍କ ଅପୋଜିଟ୍ରେ ପ୍ରଥମ ଥର ଲାଗି ସ୍କ୍ରିନ୍ ସେୟାର କରିଛନ୍ତି ହ୍ୟୁମା କୁରେଶୀ। ଏତଦ୍ ବ୍ୟତୀତ ସୌରଭ ଶୁକ୍ଲା ଏବଂ ଅନୁ କପୁରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଜଲି ଏଲ୍ଏଲ୍ବି 2ର କଥାବସ୍ତୁ ଜଣେ ସାଧାରଣ ଆଇନଜୀବୀ ଜଗଦୀଶ୍ୱର ମିଶ୍ର ଓ ଅନ୍ୟ ଜଣେ ପ୍ରଭାବଶାଳୀ ଓକିଲ ସଚିନ ମାଥୁରଙ୍କ ଭିତରେ ନ୍ୟାୟାଳୟରେ ଲଢ଼େଇ ପ୍ରସଙ୍ଗ ଉପରେ ଆଧାରିତ। ସୁଭାଷ କପୁର ଜଲି ଏଲ୍ଏଲ୍ବି 2ର ଲେଖକ ଓ ନିର୍ଦ୍ଦେଶକ। ଫକ୍ସ ଷ୍ଟାର ଷ୍ଟୁଡିଓଜ୍ ଦ୍ୱାରା ପ୍ରଯୋଜିତ ଏହି ସିନେମାରେ ମଚ୍ ମୁଜିକ୍, ମିତ୍ ବ୍ରଦର୍ସ, ବିଶାଲ ଖୁରାନା ଓ ଚିରନ୍ତନ ଭଟ୍ଟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସବ୍ବିର ଅହମ୍ମଦ, ଜୁନେଦ ୱାସି, ମଚ୍ ମୁଜିକ୍ ଓ ରଫତାର ଗୀତ ରଚନା କରିଛନ୍ତି। ଏଥିରେ ମୋଟ ଚାରୋଟି ଗୀତ ଅଛି। ଏଠାରେ ସୂଚନାଯୋଗ୍ୟ ଯେ ଜଲି ଏଲ୍ଏଲ୍ବି 2ର ସୁଟିଂ ମୁମ୍ବାଇରେ ଆରମ୍ଭ ହୋଇଥିଲେ ବି ଅଧିକାଂଶ ସୁଟିଂ ଲକ୍ଷ୍ନୌଠାରେ କରାଯାଇଛି। ସେନ୍ସର ବୋର୍ଡ଼ ପକ୍ଷରୁ ଏହାକୁ ବିନା କଟ୍ରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଏହା ଏ ବର୍ଷର ପ୍ରଥମ ସିନେମା। ଜଲି ଏଲ୍ଏଲ୍ବିରୁ ଜଲି ଏଲ୍ଏଲ୍ବି 2 ବଡ଼ ହିଟ୍ ହେଉଛି କି ନା, ତାହା ଦେଖିବାକୁ ଅପେକ୍ଷା। Bureau report, Metro TV.
Neel Nitin Mukesh ଏବଂ ରୁକ୍ମଣୀ ସାହାୟ ଏବେ ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ସମ୍ପୂର୍ଣ୍ଣ ରୀତିନୀତିରେ ଶେଷ ହୋଇଛି ସେମାନଙ୍କର ବିବାହ। ୱେଲ୍, ଆମ ତରଫରୁ both of them have a happy married life. ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲ।
ବଲିଉଡ ଅଭିନେତା ନୀଲ ନିତିନ ମୁକେଶଙ୍କ ବିବାହ ସମ୍ପନ୍ନ ହୋଇଛି। ସେ ରୁକ୍ମିଣୀ ସାହାୟଙ୍କୁ ବିବାହ କରିଛନ୍ତି। ନୀଲଙ୍କ ପରିବାର ଲୋକ ଓ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଦୟପୁରରେ ଧୁମଧାମରେ ଏହି ବାହାଘର ହୋଇଛି। ବୁଧବାର ହୋଇଥିବା ମେହେନ୍ଦି ଉତ୍ସବରେ ବଲିଉଡ ଅଭିନେତା ରିଷି କପୁର ଯୋଗ ଦେଇଥିଲେ। ମେହେନ୍ଦି ଉତ୍ସବରେ ନୀଲ ଗୋଲ୍ଡେନ ରଙ୍ଗର ସେରୱାନୀ ପରିଧାନ କରିଥିବା ବେଳେ ରୁକ୍ମିଣୀ ଗ୍ରୀନ୍ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। Bureau report, Metro TV.
Indian political crime thriller film Sarkar ସିରିଜ୍ର ପାର୍ଟ 3 ହେବାକୁ ଯାଉଛି ରିଲିଜ୍। ତେବେ ଶୁଣିବାକୁ ମିଳିଛି ଏହାର ରିଲିଜ୍ ଡେଟ୍ ଘୁଞ୍ଚାଇ ଦିଆଯାଇଛି। ଏଥିରେ ଲିଡ୍ ରୋଲ୍ ରୂପେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦେଖିବାକୁ ମିଳିବ। ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟରେ।
ରାମଗୋପାଳ ବର୍ମାଙ୍କ ସରକାର 3ର ରିଲିଜ୍ ଏପ୍ରିଲ 7 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମାର୍ଚ୍ଚ 17ରେ ଏହା ରିଲିଜ୍ ହେବାର ଥିଲା। ଭାରତୀୟ ରାଜନୀତି ଉପରେ ଆଧାରିତ ସରକାର 2005 ମସିହାରେ ରିଲିଜ୍ ହୋଇଥିଲା। 2008ରେ ଏହାର ସିକ୍ୱେଲ୍ ସରକାର ରାଜ ପରଦାକୁ ଆସିଥିଲା। ସରକାର 3ରେ ସୁପରଷ୍ଟାର ଅମିତାଭ ବଚ୍ଚନ ସୁଭାଷ ନାଗରେ ଭୂମିକାରେ ଅଭିନୟ କରିଛନ୍ତି। ଅନ୍ୟାନ୍ୟ ଭୂମିକାରେ ରୋହିଣୀ ହେଗଡେ, ଜ୍ୟାକି ସରାଫ, ମନୋଜ ବାଜପେୟୀ, ଭରତ ଦାଭେଲ ଓ ୟାମି ଗୌତମ ଅଭିନୟ କରିଛନ୍ତି। Bureau report, Metro TV.
Now it's time for a small commercial break. We'll be right back. Stay tuned.
ଆବିଷ୍କାର କରନ୍ତୁ ପ୍ରାକୃତିକ ଆହାର ଓ ଉନ୍ନତ ସ୍ୱାସ୍ଥ୍ୟଚର୍ଯ୍ୟାର ଏକ ଭିନ୍ନ ମାର୍ଗ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ Yoga Naturopathy Seminar 2017 by National Institute of Naturopathy, Pune, under Ministry of AYUSH, Government of India, 10 to 12 February, ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏବଂ ପାର୍ଟିସିପେଟ୍ କରନ୍ତୁ ଡ୍ରଇଂ, କୁକିଂ, ଏସେ କମ୍ପିଟିସନରେ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ ୟୋଗା ନ୍ୟାଚୁରୋପାଥି ସେମିନାର 2017, ଜନତା ମଇଦାନ, ଭୁବନେଶ୍ୱର। Digital partner Metro TV. ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 90sର ହିଟ୍ ହିରୋଙ୍କ ଲିଷ୍ଟରେ ଆସନ୍ତି ଆକ୍ଟର କମ୍ କମେଡ଼ିଆନ୍ ଗୋବିନ୍ଦା। ସବୁବେଳେ ହସାଉଥିବା ଏବଂ ହସୁଥିବା ହିରୋ ନମ୍ବର ୱାନ୍ ଏବେ ପାଲଟି ଯାଇଛନ୍ତି ଆଙ୍ଗ୍ରି ମ୍ୟାନ୍। ସେ ପୁଣି ଜଣେ ଡିରେକ୍ଟରଙ୍କ ଉପରେ। ଆପଣମାନେ ଭାବୁଥିବେ ନା, କାହା ଉପରେ ଏବଂ କାହିଁକି ସେ ରାଗିଛନ୍ତି? ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟରେ।
90 ଦଶକର ଏକ ହିଟ୍ ଯୋଡ଼ି ଭାବେ ପରିଗଣିତ ହେଉଥିଲେ ନିର୍ଦ୍ଦେଶକ ଡେଭିଡ୍ ଧୱନ ଏବଂ ଗୋବିନ୍ଦା। ଏହି ଯୋଡ଼ି ଆଙ୍ଖେ, ସୋଲେ ଅର ସବନମ, ରାଜା ବାବୁ, କୁଲି ନମ୍ବର ୱାନ୍, ହିରୋ ନମ୍ବର ୱାନ୍, ବଡ଼େ ମିଆଁ ଛୋଟେ ମିଆଁ, କୁଆଁରା ଏବଂ ପାର୍ଟନର ଭଳି ବେଶ କେତୋଟି ସୁପରହିଟ୍ ମୁଭି ଦେଇଛନ୍ତି। ଏ ଦୁହିଁଙ୍କର ଦୋସ୍ତିର ବି ଚର୍ଚ୍ଚା ହୁଏ ବଲିଉଡରେ। କିନ୍ତୁ ଏବେ ଆଉ ସେଭଳି ସ୍ଥିତି ନାହିଁ। ଏବେ ଗୋବିନ୍ଦା ନିର୍ଦ୍ଦେଶକ ଡେଭିଡ୍ ଧୱନଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଯେ ଡେଭିଡ୍ ତାଙ୍କର କାହାଣୀ ଚୋରି କରି ଚଶ୍ମେ ବଦୂର ଫିଲ୍ମ ନିର୍ମାଣ କରିଥିଲେ। ସେ ଏହି କାହାଣୀ ତାଙ୍କୁ କିଛି ବର୍ଷ ତଳେ ଶୁଣାଇଥିଲେ ଏବଂ ତା ଉପରେ ସିନେମା କରିବାକୁ ପ୍ରସ୍ତାବ ଦେଇଥିଲେ। ଏ ଫିଲ୍ମ ହିଟ୍ ହେଲା, କିନ୍ତୁ ତାଙ୍କୁ କ୍ରେଡିଟ୍ ମିଳିନଥିଲା କି ସୌଜନ୍ୟ ଦୃଷ୍ଟିରୁ ଏ ସମ୍ପର୍କରେ ଡେଭିଡ୍ ତାଙ୍କୁ କିଛି ଜଣାଇ ବି ନଥିଲେ। ଏପରିକି ସେହି ସିନେମାରେ ତାଙ୍କୁ ଛୋଟ ରୋଲ୍ ଦେବାକୁ ଉଚିତ ବି ମନେ କରିଲେ ନାହିଁ David. Bureau report, Metro TV.
କେତେବେଳେ ଅନିଲ କାପୁରଙ୍କର ତ କେତେବେଳେ ଅମିତାଭ ବଚ୍ଚନଙ୍କର ତ ଆଉ କେତେବେଳେ ସଲମାନ ଖାନଙ୍କର ଆକ୍ଟିଂକୁ କପି କରି ଚର୍ଚ୍ଚାରେ ରହନ୍ତି ରଣବୀର ସିଂ। ଏବେ ସେ ପଡ଼ିଯାଇଛନ୍ତି ଟ୍ରେନ୍ରୁ। ତେବେ କ'ଣ ପାଇଁ ଏହା ଘଟିଥିଲା, ଆସନ୍ତୁ ନଜର ପକାଇବା।
ବଲିଉଡ ଅଭିନେତା ରଣବୀର ସିଂ ସିନେମାରେ ନିଜର ଅଭିନୟ ସହ ତାଙ୍କ ଅଜବ ଗଜବ କାରନାମା ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ସେ ସବୁବେଳେ କୌଣସି ନା କୌଣସି ବଲିଉଡ ନାୟକଙ୍କ ନକଲ କରୁଥିବାର ଦେଖାଯାଏ। କେବଳ ଏତିକି ନୁହେଁ, ସେ ଏପରି ଅଜବ ହରକତର ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରନ୍ତି। ନିକଟରେ ରଣବୀର ବଲିଉଡର କିଙ୍ଗ ଖାନ୍ ଶାହରୁଖଙ୍କ ଅଭିନୟ ନକଲ କରୁଥିଲେ। ରଣବୀର ଶାହରୁଖଙ୍କ ସିନେମା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗର ଶେଷ ଦୃଶ୍ୟକୁ ନକଲ କରୁଥିବା ସମୟରେ ଟ୍ରେନ୍ରୁ ପଡ଼ିଯାଇଥିଲେ। ଏପରି ଘଟଣାକୁ ସେ ନିଜେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। Bureau report, Metro TV.
Well friend, ସମୟ ତ ହୋଇଯାଇଛି ଆମର ବଲିଉଡ଼ର ସଫରକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ଗ୍ଲାମର ଦୁନିଆରେ ଏମିତି କିଛି ଚଟାପଟ ଅପଡେଟ୍ ଆପଣମାନଙ୍କ ପାଖକୁ ନେଇ ଆସିବି। Till then, take care and goodbye and keep watching our show.